ମହାକାଶରେ ହେବ ମହାବିସ୍ଫୋରଣ, ଖାଲି ଆଖିରେ ଦେଖିପାରିବେ ଲୋକେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହାକାଶର ରହସ୍ୟ ସବୁବେଳେ ମଣିଷକୁ ଆକୃଷ୍ଟ କରିଆସିଛି। ନିକଟରେ ସମଗ୍ର ବିଶ୍ୱରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଭଳି ଏକ ଚମତ୍କାର ଜ୍ୟୋତିର୍ବିଜ୍ଞାନୀ ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆମେରିକାରେ ସବୁଠାରୁ ଅଧିକ ଉତ୍ସାହ ଦେଖାଦେଇଥିଲା। କିନ୍ତୁ ଆମେ ଯେଉଁ ଘଟଣା ବିଷୟରେ କହୁଛୁ, ତାହାକୁ ନେଇ ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ଉତ୍ସାହିତ ଅଛନ୍ତି। କାରଣ ଏହି ଘଟଣା କେତେକ ଦଶନ୍ଧିରେ ଥରେ ଘଟିଥାଏ। ମହାକାଶରେ ଏକ କ୍ଷୁଦ୍ର ନକ୍ଷତ୍ରର ବିସ୍ଫୋରଣ ହେବାକୁ ଯାଉଛି। ଆମେ ଯେଉଁ ବାମନ ନକ୍ଷତ୍ର ବିଷୟରେ କହୁଛୁ, ତାହା ହେଉଛି ପୃଥିବୀଠାରୁ ପ୍ରାୟ 3000 ଆଲୋକ ବର୍ଷ ଦୂରରେ ଥିବା କରୋନା ବୋରିଆଲିସ୍ ବା TCRB। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଧଳା ବାମନ ନକ୍ଷତ୍ର ଏବେ ବିସ୍ଫୋରଣ ହେବାକୁ ଯାଉଛି। ଆମେରିକୀୟ ମହାକାଶ ଏଜେନ୍ସି ନାସା କହିଛି ଯେ ଏହା ଏକ ଘଟଣା ଯାହା ଦଶନ୍ଧିରେ ଥରେ ଘଟିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଇଭେଣ୍ଟ ଦେଖିବା ପାଇଁ କୌଣସି ଦାମୀ ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନେ ଖାଲି ଆଖିରେ ଏହାକୁ ଦେଖିପାରିବେ। ଆସନ୍ତା ସେପ୍ଟେମ୍ବର ମଧ୍ୟରେ ଯେକୌଣସି ସମୟରେ ଏହି ଘଟଣା ଘଟିପାରେ। ପୂର୍ବରୁ 1946 ମସିହାରେ ଏପରି ଏକ ବିରଳ ମହାଜାଗତିକ ଘଟଣା ଘଟିଥିଲା।